ବର୍ଷର ସ୍ଥିର ସରକାର, ହେଲେ ରାୟଗଡ଼ା ଜିଲ୍ଲା ଦରିଦ୍ର ସୂଚୀରେ 2 ନମ୍ବର। ଖଣି ଖାଦାନଠାରୁ ଆରମ୍ଭ କରି ସରକାରୀ ଯୋଜନା ଅନୁଦାନ ମଧ୍ୟ କମ୍ ନୁହେଁ, କିନ୍ତୁ ବାରମ୍ବାର ଜନନୀ ଯନ୍ତ୍ରଣା ସମସ୍ତଙ୍କୁ ଲଜ୍ଜିତ କରୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥମିବାରେ ନାଁ ନେଉନି ଜନନୀ ଯନ୍ତ୍ରଣା। କେତେବେଳେ ଖଟିଆରେ ତ କେତେବେଳେ ଭରା ନଈରେ ପାର ହେଉଛନ୍ତି ଗର୍ଭବତୀ। ପ୍ରତି ସପ୍ତାହରେ ଏହିପରି ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳମାନଙ୍କୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଖଣ୍ଡେ ହେଇପାରିଲା ନାହିଁ। ଏହିପରି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ କାହ୍ନୁଗୁଡ଼ା ଗ୍ରାମରେ ଶନିବାର ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ରଶ୍ମିତା ସାହୁଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ 108 ଜନନୀ ଗାଡ଼ିକୁ ଫୋନ୍ କରିଥିଲେ, କିନ୍ତୁ ଉକ୍ତ ଗ୍ରାମ ମୁଣ୍ଡରେ ଏକ ନଦୀ ପାର ହୋଇ ଯିବାକୁ ପଡ଼ୁଥିବାରୁ ନଦୀ ମୁଣ୍ଡରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଗ୍ରାମବାସୀ ବାଧ୍ୟ ହୋଇ ଡୋଳାରେ ଭାର କରି ବିପଦସଂକୁଳ ଅବସ୍ଥାରେ ନଦୀ ପାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଏବଂ କାଶୀପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହିପରି ଦୃଶ୍ୟ କାଶୀପୁର ବ୍ଲକ ହେଉ ବା କାହ୍ନୁଗୁଡ଼ା ଗ୍ରାମବାସୀଙ୍କ ପାଇଁ କିଛି ନୂଆ କଥା ନୁହେଁ। ଗ୍ରାମବାସୀ ମଧ୍ୟ ଦୀର୍ଘ ବର୍ଷ ଧରି ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ପ୍ରଶାସନ ପାଖରେ ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦେଖ ସାର୍, ଆମର ଓଡ଼ିଶା ନବୀନ ଓଡ଼ିଶା ବୋଲିକରି କହୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ ବୋଲିକରି କହୁଛନ୍ତି ଯେ ଏବେ ଯାଏଁ ଆମର ସବୁ ଦେଖ ଆଇଲେ RD department ସବୁ ଏ କଲେ, ତାରପରେ ମିଶା ଆମର ରାସ୍ତା ଟିକେ ହେଇପାରୁନାହିଁ, କିଛି ହେଇପାରୁନାହିଁ ସାର୍। ତାରପରେ ଦେଖ ଆମେ ଜିଲ୍ଲାପାଳ ଗଲୁ, ତାରପରେ କେତେ ଏମ୍ଏଲ୍କୁ ବି ଜଣାଇଲୁ, ସମସ୍ତଙ୍କୁ ବି ଜଣାଇଲୁ, କିଏ ବି ଆମର ଦୁଃଖ ଟିକେ ବୁଝୁନାହାନ୍ତି। ଏଇଟା କ'ଣ ହେଉଛି କିଛି ଆମେ କିଛି ଜାଣିପାରୁନାହୁଁ। ହବ ଏକା ବୋଲୁଛନ୍ତି, କିଛି କରିଦେଉନାହାନ୍ତି। ତାରପରେ ଏଗ୍ରିମେଣ୍ଟ ବି କଲେ, ସବୁ ଏ କଲେ, ତାରପରେ ହଁ ମାସେ ପରେ କରିଦେବୁ, କାଲି କରିଦେବୁ ବୋଲିକରି ଏବେ ଯାଏଁ କିଛି କାମ ହେଉନାହିଁ। ଏଇଟା କ'ଣ ହେଉଛି ଆମେ କିଛି ଜାଣିପାରୁନୁ। ମୋର ଗୋରଖପୁର ପଞ୍ଚାୟତ କାନୁଗୁଡ଼ା ଗାଁ, ମୋ ନିଜ ସ୍ତ୍ରୀକୁ ରଶ୍ମିତା ସାହୁକୁ ମୁଁ ନିଜେ କାନ୍ଧରେ ବୋହିକରି ନଦୀ ପାର କରି କରି ଆଣିଛି ସାର୍। ମୋତେ କେତେ କଷ୍ଟ ଲାଗୁଛି।
କାଶୀପୁର ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।